ନମସ୍କାର, ମୁଁ ଶ୍ରବଣ କୁମାର, ଜଣେ ପ୍ରବାସୀ ଓଡ଼ିଆ, ଘର ଗଞ୍ଜାମ ଜିଲ୍ଲାର ଗୋଟେ ଗାଁରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜୀବନଟା ଗୋଟେ ନାଟକ ଆଉ ଆମେ ଗୋଟେ ଗୋଟେ କଳାକାର। ତାହେଲେ ଚାଲନ୍ତୁ, ଏ କରୋନାର ଦାଉରୁ, ମାନସିକ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ କିଛି ନାଟକ କରିବା। ଆଉ ନାଟକ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଭାରତୀୟ ନାଟ୍ୟଶାସ୍ତ୍ରର ନବରସ କଥା। ନବରସ ଜାଣନ୍ତି ତ? ହାସ୍ୟ, କାରୁଣ୍ୟ, ଶୃଙ୍ଗାର, ବୀର, ଭୈରବ, ବୀଭତ୍ସ, ଭୟାନକ, ଆଶ୍ଚର୍ଯ୍ୟ ଆଉ ଶାନ୍ତ। ଏଇ ନବରସ ଉପରେ ଆପଣମାନଙ୍କ ପାଇଁ ମୋର କିଛି ଉପସ୍ଥାପନା। ପ୍ରଥମେ ହାସ୍ୟ, କମେଡି।
କରୋନା, ଏ ତମେ ପୁରୁଷ ନା ସ୍ତ୍ରୀ ନା କ୍ଲିପ ହେ? ଏ ଲୋକମାନେ ସବୁ ହସୁଛନ୍ତି ତମକୁ ଦେଖିକି। ଆ କହୁନ, ତମେ କଣ ହେ ଆ?
ତାପରେ କାରୁଣ୍ୟ, ଟ୍ରାଜେଡି। ଏ କରୋନା, ଆରେ ଏ କରୋନା, ଏମିତି ଯନ୍ତ୍ରଣା ମତେ ଦିଅ ନା କରୋନା। ତମ ପାଇଁ ମୋ ଚାକିରିଟା ପଳେଇଲା କରୋନା, ଆଉ ମୋର ସମ୍ପର୍କୀୟ ମାନେ ତମ ପାଇଁ ଆତଙ୍କିତ ଅଛନ୍ତି। ତମେ ଏମିତି ଆଉ କଷ୍ଟ ଦିଅ ନା କରୋନା, ତମେ ଏମିତି ଆଉ କଷ୍ଟ ଦିଅ ନା। ତାପରେ ରୌଦ୍ର, ଆଙ୍ଗର। ଏ କରୋନା, ମୁଁ ତମକୁ କହିଦଉଛି, ତମେ ଯଦି ଯଥାଶୀଘ୍ର ତମ ଗାଁକୁ ନ ଯିବ, ତାହେଲେ ମୁଁ ତମକୁ ଗଳା ଧକ୍କା ଦେଇ ବାହାର କରିଦେବି। ହଁ, ମୁଁ ତମ ତଣ୍ଟି ଚିପି ତମକୁ ମାରିଦେବି। ତାପରେ ଭୟାନକ। ନା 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 ନା, ମତେ ଛାଡ଼ିଦିଅ। ନା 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 ନା। ତାପରେ ଶୃଙ୍ଗାର, ରୋମାନ୍ସ। ଏ କରୋନା, ମୁଁ ତମକୁ କହିଥିଲି ନା 15 ଦିନରେ ମୁଁ ଫେରି ଆସିବି ବୋଲି। ମୁଁ ଆସିବାରେ ଟିକେ ଲେଟ୍ ହେଇଗଲା ବୋଲି ତମେ ସାରା ପୃଥିବୀ ବୁଲି ଆସିଲ। ନାଇଁ କରୋନା, ଏତେ ବି ଭଲ ପାଉନି। ଏତେ ଭଲ ପାଇଲେ ମୁଁ ତାକୁ ବରଦାସ୍ତ କରିପାରିବିନି। ମାତ୍ର I love you corona, I love you. ତାପରେ ବୀର। କରୋନା, ତମେ କଣ ଭାବିଛ ତମକୁ ମୁଁ ଏତେ ସହଜରେ ଛାଡ଼ିଦେବି? ମୋ ପାଖରେ ଅସ୍ତ୍ର ଶସ୍ତ୍ର ସବୁ କିଛି ଅଛି। ମୋର ସମୟ, ଶ୍ରମ, ଅର୍ଥ, ପୁରୁଷାର୍ଥକୁ ମୁଁ ଲଗେଇଦେବି ତମକୁ ପରାସ୍ତ କରିବା ପାଇଁ। ମୁଁ ତମକୁ ଡରୁନି। ତାପରେ ବୀଭତ୍ସ, ହାଟ୍ରେଡ। ନା ନା, ମୁଁ ତମକୁ ଦେଖିପାରିବିନି। ଏ କଦର୍ଯ୍ୟ ଚିତ୍ର ମୁଁ ଦେଖିପାରିବିନି। ନା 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 ନା, ତମେ ଯାଅ, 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 ଯାଅ ତମେ। ତାପରେ ଆଶ୍ଚର୍ଯ୍ୟ। ତମେ ଦେଖିବାକୁ ଏମିତି? ଆରେ ବାह, ତମେ ତ ଭାରି ଲୋଭନୀୟ ଦେଖାଯାଉଛ। ହଁ? ତାପରେ ଶାନ୍ତ। ଜୀବନ ଆଉ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ମୃତ୍ୟୁ ଯଦି ଅସମ୍ଭବୀ, ତାହେଲେ ମୁଁ ଡରିବି କାହିଁକି? ମୁଁ ଜମା ଡରୁନି କରୋନା, ମୁଁ ତମକୁ ଜମା ଡରୁନି। ନମସ୍କାର।